ଅପରାଜିତାଙ୍କ ପାଇଁ ବଢ଼ିଲାଣି ବିଜେପିର ବିପି। ସିଟ୍ ଛାଡ଼ିବାକୁ ନାରାଜ ଭୁବନେଶ୍ୱର ସାଂସଦ। ଆଗୁଆ ନିର୍ବାଚନ ଚର୍ଚ୍ଚା ଯେତିକି ବଢ଼ୁଛି, ରାଜନୈତିକ ଦଳଗୁଡ଼ିକର ତତ୍ପରତା ମଧ୍ୟ ସେତେ ଅଧିକ ବଢ଼ୁଛି। ମୌସୁମୀର ଥଣ୍ଡା ପାଗ ଭିତରେ ରାଜଧାନୀ ରାଜନୀତି ଏବେ ତାତି ବଢ଼ାଇଛି। ଭୁବନେଶ୍ୱର ସାଂସଦ ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟଶୈଳୀ ଏବେ ଅନ୍ୟ ଦଳ ଅପେକ୍ଷା ବିଜେପି ପାଇଁ ଅଧିକ ମୁଣ୍ଡବିନ୍ଧାର କାରଣ ପାଲଟିଥିବା କୁହାଯାଉଛି। କାରଣ ଅପରାଜିତାଙ୍କୁ ପୁଣି ଥରେ ଭୁବନେଶ୍ୱର ଭଳି ହାଇ ପ୍ରୋଫାଇଲ୍ ଆସନରୁ ନିର୍ବାଚନ ଲଢ଼ାଇବାକୁ ବିଜେପିର ରଣନୀତିକାର ଚାହୁଁନଥିବା ଶୁଣିବାକୁ ମିଳୁଛି। ଏହା ପଛର କାରଣ ଟିକିଏ ପରେ ଚର୍ଚ୍ଚା କରିବା। କିନ୍ତୁ ବିଜେପିର ଷ୍ଟ୍ରାଟେଜିଷ୍ଟଙ୍କ କଥାରେ ଅପରାଜିତା ରାଜି ହେଉନଥିବା କୁହାଯାଉଛି। ଏପରିକି ଭୁବନେଶ୍ୱର ସିଟ୍ ହାତରେ ରଖିବାକୁ ଏବେ ମନମୋହନଙ୍କୁ ଅପରାଜିତା ମୋହରା କରିଥିବା ଶୁଣିବାକୁ ମିଳୁଛି। ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରି ସଭାପତି ଭାବେ ମନମୋହନଙ୍କୁ ସାଥିରେ ନେଉଛନ୍ତି ଅପରାଜିତା। ବିଜେପିର ଅନ୍ଦରମହଲରୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱରରେ ଅପରାଜିତାଙ୍କୁ ମଇଦାନକୁ ଓହ୍ଲାଇ ସିଟ୍ ହରାଇବାକୁ ଚାହୁଁନି ବିଜେପି। କାରଣ ବିଜେପି ପକ୍ଷରୁ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ସର୍ଭେ କରାଯାଇଥିବା ପୂର୍ବରୁ ଶୁଣିବାକୁ ମିଳିଥିଲା। ଯେଉଁ ସର୍ଭେ ରିପୋର୍ଟରେ ଅପରାଜିତାଙ୍କୁ ଭୁବନେଶ୍ୱରରୁ ପୁଣି ଥରେ ଟିକେଟ୍ ମିଳିଲେ ଦଳ ଆସନ ହରାଇବା ନିଶ୍ଚିତ ବୋଲି କାଳେ ଚର୍ଚ୍ଚା ହେଉଛି। ନିର୍ବାଚନ ଜିତିବା ପରେ ଅପରାଜିତାଙ୍କ ଲୋକପ୍ରିୟତା ବଢ଼ିବା ବଦଳରେ କମିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ବିଭିନ୍ନ ବସ୍ତି ଅଞ୍ଚଳରେ ଅପରାଜିତାଙ୍କୁ ବିରୋଧ କରାଯାଉଥିବାର ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହାଛଡ଼ା କିଛି ସ୍ଥାନରେ ଦଳୀୟ କର୍ମୀ ମଧ୍ୟ ଅପରାଜିତାଙ୍କ ପାଇଁ ଗୋ ବ୍ୟାକ୍ ନାରା ପକାଉଥିବାର ଦେଖିବାକୁ ମିଳିଛି, ଯାହା ଅପରାଜିତାଙ୍କ ପ୍ରତି ଥିବା ଜନଅସନ୍ତୋଷକୁ ଦର୍ଶାଉଥିବା କୁହାଯାଉଛି। ଏହା ଭିତରେ ବିଜେପି ପକ୍ଷରୁ ହୋଇଥିବା ସିକ୍ରେଟ ସର୍ଭେରେ ଅପରାଜିତାଙ୍କୁ ନେଇ ନେଗେଟିଭ ରିପୋର୍ଟ ଦଳର ହାଇକମାଣ୍ଡଙ୍କ ପାଖକୁ ଯାଉଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ଅପରାଜିତାଙ୍କୁ ଭୁବନେଶ୍ୱର ଆସନ ଛାଡ଼ିବାକୁ କାଳେ ଉପରୁ ଚାପ ପଡ଼ୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଅପରାଜିତା ଭୁବନେଶ୍ୱର ଆସନରୁ ନିର୍ବାଚନ ଲଢ଼ିବାକୁ ଜିଦ୍ ଧରିଥିବା କୁହାଯାଉଛି, ଯାହା ଏବେ ବିଜେପିର ଡିସିସନ ମେକରଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଗତ ନିର୍ବାଚନରେ ଅଳ୍ପ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଏବେ ଅପରାଜିତାଙ୍କୁ ନେଇ ଜନଅସନ୍ତୋଷ ଥିବା କୁହାଯାଉଥିବା ବେଳେ ପୁଣି ଥରେ ନିର୍ବାଚନ ଲଢ଼ିଲେ ଏହା ବିଜେଡି ପାଇଁ ୱାକୋଭର ସଦୃଶ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।